ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଦେବତା, ଯାଜପୁର ଜିଲ୍ଲା ସଭାପତି ତଥା ଓଡ଼ିଶା ରାଜ୍ୟ ସହ ସମ୍ପାଦକ। ଆଜି ଏ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ, ଚଳିତ 18 ତାରିଖ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଏକ ଶୋଭାଯାତ୍ରା ଥିଲା ରାଜଧାନୀରେ। ତା ଭିତରେ କିଛି ଭୁଲଭାଲ ହେଇଯାଇଛି, ଯେଉଁଥିପାଇଁ କି ସରକାର, ପ୍ରଶାସନ ଓଡ଼ିଶା ଡ୍ରାଇଭର ମହାସଂଘକୁ ଦାୟୀ ରଖୁଛନ୍ତି। ତେଣୁ ଯାଜପୁର ଡ୍ରାଇଭର ମହାସଂଘ ତରଫରୁ 4.5 କୋଟି ଓଡ଼ିଶାବାସୀଙ୍କୁ ଆମେ ଯୋଡ଼ ହସ୍ତରେ ନମସ୍କାର କରି ଜଗନ୍ନାଥଙ୍କ ପାଦ ତଳେ, ଭୁବନେଶ୍ୱରବାସୀ ଓଡ଼ିଶାବାସୀଙ୍କ ପାଦ ତଳେ ଆମେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛୁ। ଆମ ଡ୍ରାଇଭର ଭାଇମାନେ ଐତିହ୍ୟ ଘୋଡ଼ା ଉପରେ ଚଢ଼ି ଯାଇଥିଲେ, ଭୁବନେଶ୍ୱରରେ କିଛି ବିଭ୍ରାଟକର ପରିସ୍ଥିତି ସୃଷ୍ଟି କରିଥିଲେ। ସେଥିପାଇଁ ଉତ୍କଳ ଛାତ୍ର ସଂଗଠନର ଭାଇମାନେ କ୍ଷମା ପ୍ରାର୍ଥନା କରିବାକୁ କହିଥିଲେ। ଆମର ରାଜ୍ୟର ପଞ୍ଚୁପାଣ୍ଡବ ବଡ଼ ଭାଇମାନେ ଜଗନ୍ନାଥ ଧାମକୁ ଯାଇ ସେଠି କ୍ଷମା ପ୍ରାର୍ଥନା କରିଛନ୍ତି। ତେଣୁ ଆମେ ବିରଜା କ୍ଷେତ୍ରରୁ କ୍ଷମା ପ୍ରାର୍ଥନା କରୁଛୁ। ସେଦିନ ଆମେ ଚାହିଁନଥିଲୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ, କାହିଁକିନା ଆପଣମାନେ ଜାଣିଥିବେ, ଅକ୍ଟୋବର 29 ତାରିଖରେ ବିଶାଳ ପଦଯାତ୍ରାରେ ଓଡ଼ିଶା ମହାସଂଘ ଭୁବନେଶ୍ୱର ଯାଇଥିଲା। କିନ୍ତୁ କୌଣସି ବି ପରିସ୍ଥିତି ସେଠି, ଅପ୍ରୀତିକର ପରିସ୍ଥିତି ସେଠି ସୃଷ୍ଟି ହୋଇନଥିଲା। ଶାନ୍ତିପୂର୍ଣ୍ଣ ଭାବରେ 1,20,000 ଡ୍ରାଇଭର ଯାଇଥିଲେ ଆଉ ଆସିଥିଲେ। କିନ୍ତୁ ଏଇ 18 ତାରିଖ କ'ଣ ପାଇଁ ପ୍ରୋବ୍ଲେମ୍ ହେଲା? କାରଣ ସେଠି କିଛି ସଂଘ ଓଡ଼ିଶା ମହାସଂଘ ଛାଡ଼ିକି ଅଲଗା କିଛି ସଂଘ ଆମ ସଂଗଠନ ଭିତରେ ପଶିଥିଲେ। ଆମ ଯେଉଁ ଗେଦରିଂ ଦେଖିକି ସେମାନେ ପଶିଥିଲେ ଆଉ ଆମର ଫାଇଦା ଉଠେଇଥିଲେ। ଯେଉଁଠି ଯେଉଁ ଯାହା ବି କିଛି ଗଣ୍ଡଗୋଳ ହେଇଛି, ସେଠି ଅଲଗା ସଂଗଠନର ଭାଇମାନେ କରିଛନ୍ତି। କାହିଁକି କରିଛନ୍ତି ଆମେ ଜାଣିନୁ, କିନ୍ତୁ ସେମାନେ ଯେଉଁ ବିଭ୍ରାଟଟି କରିଛନ୍ତି, ବର୍ତ୍ତମାନ ପ୍ରଶାସନ ଆମ ଉପରେ ହିଁ ଦୋଷାରୋପ କରୁଛନ୍ତି ଯେ ମହାସଂଘର ସଦସ୍ୟମାନେ ସେଠି ଆମ୍ବୁଲାନ୍ସ ଅଟକେଇଲେ, ସେଠି ଘୋଡ଼ା ଉପରେ ଚଢ଼ିଗଲେ, ଅଟୋ ଭାଙ୍ଗିଦେଲେ, ଆକୁ ପିଟିଲେ, ତାକୁ ପିଟିଲେ। କିନ୍ତୁ ସେମିତି କିଛି ଓଡ଼ିଶା ମହାସଂଘ କରିନି। କାହିଁକିନା ଆପଣମାନେ ଦେଖି ଆସିଥିବେ, ଓଡ଼ିଶା ଡ୍ରାଇଭର ମହାସଂଘ 2 ବର୍ଷରୁ 2.5 ବର୍ଷ ହେଲା ଓଡ଼ିଶାରେ ଗଢ଼ି ଉଠିଛି। ପ୍ରତ୍ୟେକ ଜାଗାରେ ସବୁବେଳେ ଭଲ କାମ କରିଆସିଛି। ମାସ୍କ ବଣ୍ଟନ ପାଖରୁ ଯେକୌଣସି ଜାଗାରେ କେଉଁଠି ଆକ୍ସିଡେଣ୍ଟ ହେଲେ ପୋଲିସ ପ୍ରଶାସନ ପହଞ୍ଚିବା ପୂର୍ବରୁ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ପହଞ୍ଚିକି ସେଠି ରାସ୍ତା କ୍ଲିଅର କରିବା। କୌଣସି ଗୋଟେ ସମସ୍ୟା ହେଉ, ମେଡ଼ିକାଲ ଯଦି ବି ଜଣଙ୍କର କେହି ପରିବାରରେ ନାହାନ୍ତି, ତାଙ୍କର କାହାର ଗୋଟେ ଡେଥ୍ ହେଇଯାଉଛି, ତାହେଲେ ଓଡ଼ିଶା ମହାସଂଘ ଶବକୁ ସଂସ୍କାର କରିବା ପାଇଁ ମଧ୍ୟ ନେଇଛି। ଆପଣମାନେ ପୂର୍ବରୁ ଭିଡ଼ିଓରେ ଦେଖିଥିବେ। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘର ସେମିତି ସଂସ୍କାର ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କୁ ପରିବର୍ତ୍ତନ କରାହେଇଛି। ମାନୁଛୁ ଡ୍ରାଇଭର ସମାଜ ଖରାପ ଥିଲା, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁମାନେ ଜଡ଼ିତ ହୋଇସାରିଛନ୍ତି, ସେମାନେ ପରିବର୍ତ୍ତନ ହୋଇଯାଇଛନ୍ତି। କିନ୍ତୁ ସେଦିନ ଦେଖିବାକୁ ମିଳିଥିଲା ବହୁତ କିଛି ଅପ୍ରୀତିକର ପରିସ୍ଥିତି, ଯାହାକି ଅଲଗା ସଂଘର କିଛି।